ଟିକେ ଏପଟକୁ କ୍ୟାମେରାଟାକୁ ବୁଲା, ନହେଲେ ଏପଟୁ ଚପଲ ଯିବ। ମାନେ ତାପରେ ଏପଟକୁ ବୁଲିବ।
Hello everyone, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ତ ପୁରା ମେଘୁଆ ପାଗ ହେଇଯାଇଛି ପୁରା। ଆଜି ଦିନ ଯାକ ଘରେ ରହି ରହି ପୁରା ବୋରିଂ ହେଇଗଲି। କ'ଣ କରିବି କ'ଣ କରିବି କିଛି ଭାବି ପାରୁନଥିଲି। ତେଣୁ ଆସିଛି ଏବେ ନାରାୟଣ ଟିକେ କିଛି ଗୋଟେ କରିବା ପାଇଁ। ଆଉ ଘରେ ବସି ବସି ପୁରା ବୋରିଂ ହେଇଗଲି, ସେଥିପାଇଁ ସିଙ୍ଗିଡ଼ା ଚାରିଟା ଖଣ୍ଡେ ଧରିକି ଆଇଛି। ଆଉ ସାଙ୍ଗରେ ଆମ ବିଟା ଭାଇ ଆସିଛନ୍ତି ଆଉ ଡମ୍ବରୁ ଭାଇ ଆସିଛନ୍ତି। ତେଣୁ ଟିକେ ବସିବୁ ନାରାୟଣଟି, ଗୁଲି ଖଟି କରିବୁ, ଯିବୁ। ଆଉ ଏବେ ପୁରା ଘଡ଼ଘଡ଼ି ମାରିକି ମେଘ ଉଠେଇକି ଆସିଲାଣି। ଠୋପେ ଠୋପେ ଆସିଲା ବେଳକୁ ବି ବର୍ଷା ପଡ଼ୁଥିଲା, କିନ୍ତୁ ବର୍ଷା ପଡ଼ିନି, ଜୋରରେ ପଡ଼ିନି। ପଡ଼ିଲେ ଯାଇ ହେବନି ଆଉ। କିନ୍ତୁ ଯେଉଁ ଆମର ନାରାୟଣଠି ଯେଉଁ ମୁଣ୍ଡିଆଟା ଅଛି, ସେଇଠି ଉପରକୁ ଗଲେ ଟିକେ ନାକୁ ବସିବାକୁ ଅଛି, ସେଇଠି ବସିବା। ତାପରେ ଯେଉଁ ସିଙ୍ଗିଡ଼ା ଆଣିଛି ତାକୁ ଟିକେ ନାକୁ ଖାଇବା, ତାପରେ ଯିବା ଆଉ ମାଇଣ୍ଡ ଫ୍ରି କରିକି। ଆଉ କାରଣ ଘରେ ଆଜି ପୁରା ମୁଁ ବୋରିଂ ହେଇଯାଇଥିଲି, ବହୁତ ବୋରିଂ ହେଇଯାଇଥିଲି। ଏଇରାକ ଆଗରୁ ଗଛ ଅଧିକା ନଥିଲା, ଏବେ ପୁରା ଫୁଲ୍ ହେଇଗଲାଣି। ନହେଲେ ଏଇ ଜାଗା ପୁରା ଓପନ୍ ଥିଲା, ବଢ଼ିଆ ବି ଦେଖାଯାଉଥିଲା। ଏବେ ବର୍ଷା ଯେହେତୁ ଏତେ ଜୋରରେ ପଡ଼ିଛି, ସେଥିପାଇଁ ପୁରା ଫୁଲ୍ ହେଇଯାଇଛି, ଗଛରେ ପରିପୂର୍ଣ୍ଣ। ଆଉ ଏଇଠି ତ ଲାଗି ପଡ଼ିଛନ୍ତି ଫଟୋ ଉଠେଇବାରେ ଆମ ଦୁଇ ଭାଇ ଯାକ। ବିଟା ଲୁଚିଗଲାଣି କୋଉ ଭିତରେ।
ବିଟାର ଫଟୋଗ୍ରାଫ ଚାଲିଛି, ଫଟୋଗ୍ରାଫି। ଏଇଠି ଆମ ନଦୀଟା ଅଛି।
ଭଲ ଟିକେ ଫେସ୍ଟା ଦେଖା ଲୋକ, ଆଉ ଦେଖିବେନି ଟିକେ ଲୋକ, ଦେଖା ଟିକେ।
This is ମିସ୍ତ୍ରୀ।
ନା ଆମେ ମୂଲିଆ ହେ ମୂଲିଆ।
This is ମିସ୍ତ୍ରୀ।
This is not ମିସ୍ତ୍ରୀ, this is ମୂଲିଆ। କହୁଛି ନା, ମୁଁ ଘର କାମ କରି କରିକା ମୋ ହାତ ପୁରା ପୀଡ଼ା ହେଇଗଲାଣି।
ତୋ ବାପାକୁ ଛାଡ଼ିବ ଟିକେ
ଦେଖଉନୁ ଟିକେ ତୋ ହାତ, ଦେଖଉନୁ ଟିକେ।
ତୋ ବାପାକୁ ଛାଡ଼ିବ।
ଦେଖ, କୋଉ ଭିଡ଼ିଓରେ ଛାଡ଼ିଛୁ କି କହୁନୁ। ଆଉ ଇଏ ହେଲା ଆମର ବିଟା, କିନ୍ତୁ ତାର ପେଟ ବହୁତ ବଡ଼ ହେଇଗଲାଣି କାମ।
ଖାଇବ ସମୋସା।
ଆଉ ଏଇ ଉପରକୁ ଆସିବେ, ନାରାୟଣର ଏଇ ଉପରକୁ ଆସିବେ।
ଏଇଟା ହଉଛି ଆମର ପଟା ଜାଗା।
ପଟା ଜାଗା।
ଏଇଠିକିନା ମଦ ପିଆ ହୁଏ କେବଳ।
ତୁ ମଦ ପିଉଛୁ?
ତୁ ପିଉଥିଲୁ ରେ ସେଇଦିନ ବାକାଡ଼ିଲେ ମନ।
କୋଉଦିନ? ଏ କଣ କରୁଛି ଦେଖ, ବଡି ଦେଖାଉଛୁ।
ନାଇଁ।
This is terrorist.
ଏ ଧର ନେ, ଧର।
ଆରେ ବାହାରେ ପକା ଆଗ। ତାକୁ ଧରିକି ଆଜି 4 କିଲୋମିଟର ମୁଣ୍ଡିଆ ପାହାଡ଼ ପର୍ବତ ଭୂତ ବୁଲୁଛନ୍ତି।
ଧରେ ନଉନୁ। ଏ ବିଟା, ଆରେ ଲୋକ ତୋର ଇଏ କରିଦେବେ, ଭାଇରାଲ କରିଦେବେ ହେନେ ଉଣ୍ଡିଲେ।
ହଁ। ହୁଁ।
ନେ ଡମରୁ ନେ।
ଏଟା କୋଉ ସିଙ୍ଗଡ଼ା କିରେ? ଚାଉମିନ ସିଙ୍ଗଡ଼ା।
କୋଉଠି?
ହଁ।
କାହାଠୁ ଆଣିଲୁ?
ହୁଁ,
କାହାଠୁ?
ନା।
ପତ୍ର ଜଗଡ଼ ନେଇଛୁ।
ଆଗେ ତୁ ତ ଘରୁ ଆଇଲୁ, ପଥର ଚଉଡ଼ାରୁ କୋଉଠୁ ନେଲୁ?
ମମି ଆଣି ଯାଇଥିଲି।
ହୁଁ। ହଁ, ତୁ ଆସେ କାଲି ହେଲା।
ମଶା ପ୍ରବଳ କାମୁଡ଼ୁଛନ୍ତି।
ଗୋଟେ କଥା ଜାଣିଛୁ ନା ନାଇଁ?
କୋଉ ନମ୍ବର ମୋବାଇଲ?
ହୁଁ, କହିଲେ ସିନା ଆଣିବି।
ହୁଁ।
ମାନେ କେତେ ଜଣ ସାଙ୍ଗ ଅଛନ୍ତି, ମାନେ ମୁଁ କହିଲି ନା ସବସ୍କ୍ରାଇବ୍ ଟିକେ ନା କର, କହୁଛି ଟଙ୍କାଟେ ଦଉନୁ, ଟଙ୍କାଟେ ଦେ ଗୋଟେ ସବସ୍କ୍ରାଇବ୍ କରିବି।
ଆଉ ଟଙ୍କା 10 ଟଙ୍କା ଦେଉନୁ, 10ଟା।
ହଁ ଖାଉ। ଆଉ ଗୋଟେ କଥା ଜାଣିଛୁ ନା, ମାନେ ଯଦି ଏଇ ଯୋଉ ପଞ୍ଜାବୀ ଲୋକ ଗୁରା ଯେଉଁମାନେ ଭିଡ଼ିଓ କରୁଛନ୍ତି, ତାଙ୍କ ମାନଙ୍କର ସବସ୍କ୍ରାଇବ୍ କେମିତି ବଢ଼ୁଛି କହିଲୁ? ମାନେ ଯଦି ମାନେ ତାଙ୍କ ଲୋକ ଯଦି କିଏ ଦେଖୁଛି ନା ଆମ ଲୋକଟା କରୁଛି ବୋଲି ଭିଡ଼ିଓ, ସେମାନେ ମାନେ କଣ କହିଲୁ, କହିବା ଆଗରୁ ସବସ୍କ୍ରାଇବ୍ ଗୋଟେ କରିଦେଉଛନ୍ତି। କିନ୍ତୁ ଆମ ଓଡ଼ିଆ ବୁଝିଲୁ ନାଇଁ,
ଆଜ୍ଞା ଦେଖି।
ଦେଖିବେ କରିବେନି, ଖାଲି ଖୋଜିବେ। ମାନେ କଣ କହିଲୁ, ଅଧିକା ଯଦି ହାଇ ଫାଇ ହେଇଥିବ ତାହେଲେ ଯାଇ କରିବେ, ନହେଲେ ନାହିଁ।
ତୁ ଆମର ହଉନୁ ଓଡ଼ିଆ ଭାଇନା।
ଏମିତିରେ ଗୋଟେ ମଣ୍ଡ କଥା ହେବା ହେଇଛି ନା, ମଣ୍ଡ କଥା ମନେ ପଡୁନି। କହିଲା ମୁଁ କେତେ କଣ କରିଦେଇଛି ଦେଖ।
ତମ ଓଡ଼ିଆ ଭାଇନା ହବ। ଭଲ ଆସିବ ସବସ୍କ୍ରାଇବ ଭିଡ଼ିଓ।
ମୁଁ ଓଡ଼ିଆ ଭାଇନା ହେବି ତାହେଲେ ମୁଁ କଣ ପାଇଁ ଚ୍ୟାନେଲ ଖୋଲିଛି? ତା ସାଙ୍ଗରେ ତ ମେଳ ହେଇଥାନ୍ତା।
ନାଇଁ, ନାଁ ଦବୁନି, ତା ଭଳିଆ କାମ କରିବୁ।
କଣ କରିବି
କରିଯିବୁ।
କହୁନୁ, କଣ କରିବି?
ରୋଷ୍ଟିଂ ରୋଷ୍ଟିଂ।
କରିଦେବି ତତେ।
ଯାହାକୁ ନହେଲେ ଗଛକୁ ଶୋଧିବୁ, ଏ ଖୁଣ୍ଟକୁ ଶୋଧିବୁ।
ପାହାଡ଼ ପର୍ବତ ଗଛ।
ଫାଳ କରିଦେ, ମୁଁ ତିନି ଫାଳ କରିଦେ।
ମୁଁ ଖାଇଦଉଛି।
ନା, ତିନି ଫାଳ କରିଦେ, ଏଇଠୁ ଗୋଟେ, ଏଇଠୁ ଗୋଟେ, ଏଇଠୁ ଗୋଟେ। କହୁନୁ।
କହିବିନି ଏଥିରେ।
ଏ ପଲିଥିନରେ ଫାଳ କରିବି।
ହୁଁ, ହଉ, ସିମେଣ୍ଟ ହାତ ମୁଲିଆ।
କାମ ହଉଥିଲା, କାମ କରିବିନି ଆଉ ଶୋଇବି।
ମୂଲିଆଟା ତ
5ଟା ସିମେଣ୍ଟ କଲେ ଟେକିକି ନବ ଗାଣ୍ଡିରୁ
ନା।
କୋଉଥିରେ କୋଉଥିରେ ଟେକିକି ନଉଥିଲୁ?
କଣା ପଳେଇବନି।
କୋଉଥିରେ ଟେକିକି ନଉଥିଲୁ କହୁନୁ?
ହାତରେ।
କେ ଦି ଜଣ? ହଁ, କଣ ହେଲା ଏଠୁ? କଣ ବଡ଼ କାମ କରିଦେଲୁ? ମୋ ଘର ତ କାମ ତୁ କରୁଛୁ।
ହଁ, ମୂଲିଆ ମୂଲିଆ ହଉଛି।
ଆଉ ତମ ଘରର ମୂଲିଆ ତୁ ନୁହଁ, ଆମ ଘର ମୂଲିଆ ମୁଁ ନାଇଁ କରୁଛି।
ହଁ,
ମୂଲିଆ କହିଲା କଣ ହେଲା କି ତୋର? ଆମ ଘର କଟା ମୁଁ ମୂଲିଆ ହେଇନଥିଲି କି?
ସ୍ତ୍ରୀ ହଉଛ ସ୍ତ୍ରୀ 500 ଟଙ୍କା।
ତାକୁ ମିସ୍ତ୍ରୀ କହିବୁ?
ଆଉ
ତୁ କଣ ଇଏ ପଢିଥିଲୁ ବୋଲି ମିସ୍ତ୍ରୀ ହେଇଗଲୁ?
ମାର୍କେଟିଂ ବାଲା ଯୋଉ କଲେଜ ଗୁଡ଼ାକ ମାର୍କେଟିଂ କରନ୍ତି, କାଲିଠୁ ମୋ ମୁଣ୍ଡ ଖାଉଛନ୍ତି ଫୋନ କରିକି ଡେଲି, ଆମ କଲେଜରେ ପଢ଼, ଆମ କଲେଜ।
କଣ ପାଇଁ?
ହଁ, କଣ ଛୋଲିକି ପଳେଇବିନି।
ତୁ କହିଲୁନୁ ମୁଁ ଆଉ ପଢିବିନି, ପାଠ ପଢିବା ଛାଡ଼ି ଦେଇଛି। ଏଟା କହୁନୁ, ପାଠ ପଢିବା ମୁଁ ଛାଡ଼ି ଦେଇଛି।
ମୁଁ ପଢ଼ାପଢ଼ି ଛାଡ଼ିଦେଲି। ଆଜି ଜଣେ ଫୋନ କରିଦେଲା, ମୁଁ ଭାବିଲା ମୋର ସାଙ୍ଗ ଫୋନ କରୁଛି ହେଲା। ମୁଁ ଜାଣିଛି କିଏ ଫୋନ କରୁଛି।
ହୁଁ ହୁଁ
ମୁଁ ଭାବିଲି ସାଙ୍ଗ ଫୋନ କରୁଛି। ମୋତେ କହିଲା ମୁଁ ଏଇ କଲେଜରୁ କହୁଛି, ଆପଣ ଏଇଠି ପଢ଼ନ୍ତୁ। ମୁଁ ଭାବିଲି ସାଙ୍ଗ ଟୋନ୍ ଭଳିଆ ଗୋଟେ ଲାଗିଲା। ଆଉ ମୁଁ କହିଲି ଆଉ କୋର୍ସ ଫି କେତେ?
ହୁଁ
ନା 2 ବର୍ଷକୁ 2,60,000।
ହୁଁ
ମୁଁ କହିଲା ମୁଁ କହିଲି ଗୋଟେ ଆଉ ମୁଁ କହିଲି ହଁ ଠିକ୍ ଅଛି, ଆଉ ଆପଣଙ୍କ ପାଇଁ ଡିସକାଉଣ୍ଟ ରଖିଦେବା କେତିକି।
ହୁଁ ହୁଁ
ମୁଁ କହିଲି ଗୋଟେ କାମ କର, ଡିସକାଉଣ୍ଟଟା ତମେ ରଖିଦେବ, 2,60,000 ଡିପୋଜିଟ୍ କରିଦିଅ, ମୁଁ ଯାଇକି ଆଡ଼ମିସନ୍ କରୁଛି କାଲି।
ହୁଁ।
ଆଉ ଯିଏ କିଛି କହିଲାନି, କାଟିଦେଲା। ମୁଁ ଯାଇ ମାର୍କେଟିଂ ବାଲା ଏଇଟା ବୋଲି।
କୋଉଠାର?
କଟକର।
ମୁଁ ଖାଲି ପଇସା ନବାକୁ ପୁରା ରେଡ଼ି ହେଇଯାଉ।
ମୁଁ କହିଲି ଡିସକାଉଣ୍ଟ ପଇସାଟା ତମେ ରଖ, କିନ୍ତୁ 2,60,000 ଡିପୋଜିଟ୍ ଟିକେ କରିଦିଅ ମୋର।
ବଢ଼ିଆ ହଳଦୀ ବସନ୍ତ ଗଲା
ଧରୁନ
ଯାଉନୁ ସରେ।
ଏଇଟା ଟିକେ ଏପଟକୁ କ୍ୟାମେରାଟାକୁ ବୁଲା, ନହେଲେ ଏପଟୁ ଚପଲ ଯିବ, ମାନେ ତାପରେ ଏପଟକୁ ବୁଲିବ।
ତୁ ମୁହଁକୁ ଜୁମ୍ କରିକି କହୁଛୁ।
This is terrorist.
ଆରେ ବସ। ଆମର ବିଟା
ଟା ପଚାରୁନୁ ସିଙ୍ଗିଡ଼ା କେମିତି ଲାଗିଲା?
ବିଟା ବିଟା, ହଁ ବିଟା, ସିଙ୍ଗଡ଼ା କେମିତି ଲାଗିଲା?
ମୁଁ ଖାଇନି ତ, ମୁଁ କେମିତି ଜାଣିବି
ଆଉ କିଏ ଖାଇଛି ନା କହୁନୁ? ସିଙ୍ଗଡ଼ାଟା କେତେ କଷ୍ଟରେ ଧରିକି ଆଇଛି।
କେମିତି ଲାଗିବ? ମୁଁ ସିଙ୍ଗିଡ଼ାଟା କେମିତି ଲାଗିବ?
ଆଉ ଏବେ ତ ଏଠି ସଇଲା ସବୁ, ଖିଆପିଆ ସଇଲା, ଟିକେ ବସିଛୁ। ମୁହଁ କଣ ନୁଚଉଛୁ? ଖିଆପିଆ ସଇଲା, ଟିକେ ଗପସପ କରୁଥିଲୁ। ଆଉ ତ କିଛି କାମ ନାହିଁ। ଆଉ ସନ୍ଧ୍ୟା ବି ହେଲେ ହବାକୁ ଆସିଲାଣି, ଏବେ ପଳେଇବୁ। ଆଉ ଆମ ଭାଇ ତ କୁଆଡ଼େ ଗପିଲେଣି କାହା ସାଙ୍ଗରେ। ଏବେ ଶେଷ, ପଳେଇବୁ। ଆଉ ଏତିକି ଆଜିର ବ୍ଲଗ୍ ଏତିକି ଥିଲା। ଆଉ ମୁଁ ଭାବିଥିଲି କି ଆଉ ଟିକେ ନାକୁ କ'ଣ ଗୋଟେ ଦେଖେଇଥାନ୍ତି କି କ'ଣ ଭଲ, କିନ୍ତୁ ସନ୍ଧ୍ୟା ତ ହେଇ ଆସିଲାଣି, ଆଉ କ'ଣ ଦେଖେଇବି? ଟିକେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ନୂଆ ଅଛନ୍ତି ଟିକେ ନାକୁ ସବସ୍କ୍ରାଇବ୍ କରିନେବେ ଆଉ ଟିକେ ନାକୁ ସାହାଯ୍ୟ କରନ୍ତୁ, କାରଣ କାହିଁକି କହିଲେ ଅନ୍ୟମାନଙ୍କ ଭଳିଆ ଓଡ଼ିଆମାନେ ମୁଁ ଦେଖିଲିଣି ଏବେ ଯେତିକି, ମାନେ ଓଡ଼ିଆମାନେ ପୁରା ଅଳିଆ ହେଇଗଲେଣି।
ମାନେ କ'ଣ କହିଲେ, ଯିଏ ଦେଖିବ ସମସ୍ତେ କହୁଛନ୍ତି ଓଡ଼ିଆ ଖରାପ ଏବେ ନା, ମାନେ ଜି ମରା ପରିକା କହୁଛନ୍ତି।
ଓଡ଼ିଆ।
ମାନେ ହିନ୍ଦୀ କହିବା କହୁଛନ୍ତି ଆଉ ମାନେ ହେୟା ନୁହେଁ ଆଉ କ'ଣ। ମାନେ ଯିଏ କିଏ ସିନା ଚାହିଁବ ତମ, ମାନେ କ'ଣ କହିଲେ, ସବସ୍କ୍ରାଇବ୍ କରିବାକୁ କାହାକୁ ଟଙ୍କାଟେ ବି ପଡ଼ୁନି କି ମାଗଣା ସବୁ, ହଁ କି ନାହିଁ? କିଛି ନାହିଁ, କିଛି ଅସୁବିଧା ହେଉଛି କି ବେଟା? ସବସ୍କ୍ରାଇବ୍ କରିଦେଲେ, ସବସ୍କ୍ରାଇବ୍ ବଟନ୍ଟାକୁ ମାରିଦେଲେ କିଛି ଅସୁବିଧା ନାହିଁ।
ମୋବାଇଲ ଚାର୍ଜ ପଇସା, ମୋବାଇଲ ଯିଏ କିଣିଥିବ 10-15 ହଜାର ତା ପଇସା।
ତାପରେ?
ତାପରେ ସିମ୍ ପଇସା।
ତାପରେ?
ରିଚାର୍ଜ ହେଉଛି ଯେଉଁ ନେଟ୍ ପଇସା। ଆଉ ଏତେ ପଇସା ଲାଗୁଛି।
ଆଉ ସେ ଯେଉଁ ୟୁଜ୍ କରୁଛି ସେଇଟା କ'ଣ ପଇସା?
ନାଇଁ, ସିଏ ୟୁଜ୍ କରେ, ସିଏ କାହିଁ ୟୁଜ୍ କରୁଛି? କେହି ୟୁଜ୍ କରୁନାହାନ୍ତି।
ଆଉ ସେଇଟା କିଛି ୟୁଜ୍ କରୁନି ଆଉ?
ସିଏ ଧରିକି ରଖୁଛି ଖାଲି।
ଧରିକି ରଖୁଛି?
ହଁ।
କ'ଣ ପାଇଁ ରଖୁଛି ତାହେଲେ? ଫୋନ୍ ତ ଧରିବା କଥା ନୁହଁ।
ତା ଇଚ୍ଛା, ସିଏ କିଣିକି ଧରିଲା, କିଏ କଣ କରିବ?
ବିଟାର ଗୋଟେ ଅଲଗା ବୁଦ୍ଧି, ଟ୍ୟାଲେଣ୍ଟେଡ଼ ପିଲାଟା କିନ୍ତୁ, ଯାହା କୁହ ଟ୍ୟାଲେଣ୍ଟେଡ଼ ପିଲାଟା ନା।
ଆଉ ବୁଦ୍ଧି ଟିକେ ନଉନୁ।
ଦଉନୁ।
ବସିଲେ ବୁଦ୍ଧି ଦିଆହବ।
ଏଠି ମୁଁ ବସି ଦେ।
ନା, ଖାଲିରେ ନୁହଁ।
ଦେ ଟିକେ ଲୋକ।
ଖାଲିରେ ବସିଲେ କୋଉ ବୁଦ୍ଧି ଆସିବ?
ବୋତଲ ଦେଇକି। ଆଉ ତାର କିଛି କହିବାକୁ ନାହିଁ। ହଉ, ଏତିକି ସରିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଟିକେ ନାକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ନାକୁ ସେୟାର କରିବେ, ଆଉ ଯଦି ଭିଡ଼ିଓଟି ଭଲ ହେଇଥିବ ଲାଇକ୍ଟେ କରିବେ। Bye bye.